ଉତ୍ତରପ୍ରଦେଶରେ ଚାଲିଥିବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ବା ଏସ୍ଆଇଆର୍ ଅଧୀନରେ 2 କୋଟି 89 ଲକ୍ଷ ମତଦାତାଙ୍କ ନାମ କଟାଯାଇଛି। ମୃତ ଓ ଅନୁପସ୍ଥିତ ଭୋଟରଙ୍କ ନାମ ହଟାଇ ଦିଆଯାଇଥିବା ନିର୍ବାଚନ କମିଶନଙ୍କ ସୂତ୍ରରୁ ଜଣାପଡ଼ିଛି। ଏ ପ୍ରକ୍ରିୟା ଆଜି ଶେଷ ହୋଇଥିବା ବେଳେ 31 ଡିସେମ୍ବରରେ ଡ୍ରାଫ୍ଟ ମତଦାତା ତାଲିକା ପ୍ରକାଶ ପାଇବ। ନିର୍ବାଚନ କମିଶନଙ୍କ ଏ ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ନଭେମ୍ବର 4ରୁ ଚାଲିଛି। ରାଜ୍ୟରେ ମୋଟ 15 କୋଟି 44 ଲକ୍ଷ ମତଦାତା ଥିବାବେଳେ 99%ରୁ ଅଧିକ ରେକର୍ଡର ଡିଜିଟାଇଜେସନ ହୋଇଛି। ଏଥିରୁ 18.85% ଅର୍ଥାତ୍ ପ୍ରାୟ 2 କୋଟି 89 ଲକ୍ଷରୁ 2 କୋଟି 95 ଲକ୍ଷ ମତଦାତାଙ୍କ ଅନୁପସ୍ଥିତ, ମୃତ, ସ୍ଥାନାନ୍ତରିତ ବା ଡୁପ୍ଲିକେଟ୍ ବର୍ଗରେ ରହିଛନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ବା ନିର୍ବାଚନ ଅଧିକାରୀ କହିଛନ୍ତି ଯେ ଏହି ନାମଗୁଡ଼ିକର ପୁନଃ ଯାଞ୍ଚ କରାଯାଇ ସଠିକ୍ ତାଲିକା ପ୍ରସ୍ତୁତ କରାଯିବ। ଫର୍ମ ନ ଭରିବା ବା ଅନୁପସ୍ଥିତ ରହିବା ଯୋଗୁଁ ଡ୍ରାଫ୍ଟ ଲିଷ୍ଟରୁ ନାମ ହଟିପାରେ, କିନ୍ତୁ ଆବେଦନ କରି ନାମ ଯୋଡ଼ିପାରିବେ। ଏ ପ୍ରକ୍ରିୟାରେ ବୁଥ୍ ଲେବୁଲ ଅଧିକାରୀ ଘରକୁ ଘର ଯାଇ ଫର୍ମ ପୂରଣ କରିଛନ୍ତି। ରାଜନୈତିକ ଦଳଗୁଡ଼ିକ ମଧ୍ୟ ନିଜ କର୍ମୀଙ୍କୁ ଲଗାଇ ସମର୍ଥକଙ୍କ ନାମ କାୟମ ରଖିବାକୁ ଚେଷ୍ଟା କରିଛନ୍ତି। ପୂର୍ବରୁ ଦେଶର 11ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏସ୍ଆଇଆର୍ ଅଧୀନରେ ପ୍ରାୟ 3 କୋଟି 89 ଲକ୍ଷ ନାମ ଡ୍ରାଫ୍ଟ ଲିଷ୍ଟରୁ ହଟାଯାଇଛି। ଏଥିରେ ତାମିଲନାଡୁରୁ 97 ଲକ୍ଷ, ଗୁଜରାଟରୁ 73 ଲକ୍ଷ, ମଧ୍ୟପ୍ରଦେଶରୁ 42 ଲକ୍ଷ ଏବଂ ପଶ୍ଚିମବଙ୍ଗରୁ 58 ଲକ୍ଷ ନାମ ହଟିଛି। ୟୁପିରେ ଡ୍ରାଫ୍ଟ ପ୍ରକାଶ ପରେ ଭୋଟର ତାଲିକାରେ ବଡ଼ ପରିବର୍ତ୍ତନ ସମ୍ଭାବନା ରହିଛି। 31 ଡିସେମ୍ବରରେ ଡ୍ରାଫ୍ଟ ଲିଷ୍ଟ ପ୍ରକାଶ ପରେ ଜାନୁଆରୀରେ ଦାବି ଓ ଆପତ୍ତି ଦାଖଲ କରିବାର ସୁଯୋଗ ରହିବ। ତେବେ ଫେବୃଆରୀରେ ଅନ୍ତିମ ତାଲିକା ପ୍ରକାଶ ପାଇବ। ମତଦାତାମାନଙ୍କୁ ଏନ୍ଭିଏସ୍ପି ପୋର୍ଟାଲ ବା ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ ନିଜ ନାମ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।